ହାଏ, ନମସ୍କାର। ଆପଣମାନଙ୍କୁ ମାନେ ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଯେକୌଣସି ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରିନି। ଟାଇମ୍ ଆସିଲାଣି 3:30। ସେ ଡ୍ୟୁଟି ଯାଇଥିଲେ, ଏବେ ଆସିଲେ। ଦେଖନ୍ତୁ, ଟାଇମ୍ 3:30 ହେଲାଣି। ସେ ଡ୍ୟୁଟିରୁ ଆସିଲେ, ମାଛ ତ ଆଣିନାହାନ୍ତି, ମାଛ ମୁଣ୍ଡ ଆଣିଛନ୍ତି। ଦେଖନ୍ତୁ, କ'ଣ କଲେ, ମାଛ ମୁଣ୍ଡ ସରିଥିଲା। ମୁଁ କ'ଣ କରିବି ଜାଣିପାରୁନି। ମାଛ ମୁଣ୍ଡକୁ ମାଛ ମୁଣ୍ଡ ଟିକେ ପକେଇଛି, ବିହନ ବି ଆଣିଛନ୍ତି। ଦେଖନ୍ତୁ, ତ ମୁଁ କ'ଣ କରିବି ଜାଣିପାରୁନି। ଭାବୁଛି ରାତି ରଖିକି ପୋଇ ପକେଇ ଛେଞ୍ଚଡ଼ା କରିବି କି ତରକାରୀ କରିବି, କିଛି ଜାଣିପାରୁନି। ଦେଖାଯାଉ କ'ଣ କରିବି। ଆପଣମାନେ ମୋ ସହିତ ଥିଲେ ଜାଣିପାରିବେ ମାଛ ମୁଣ୍ଡରେ କ'ଣ ରେସିପି କରିବି। ତ ଠିକ୍ ଅଛି, ତ ଚାଲନ୍ତୁ, ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ ଶେଷ ପର୍ଯ୍ୟନ୍ତ ଦେଖିକି। ତ କ'ଣ ପାଇଁ ଲାଇକ୍ ଭ୍ୟୁ ଆଉ ବି ହେଉନି? ତ ଠିକ୍ ଅଛି, ମାଛ ମୁଣ୍ଡ ଭାଜି ସାରେ। ଏଇ ସୁନ୍ଦର ରେସିପି କାହାକୁ ଭଲ ଲାଗେ କହିବେ। ଏଇ ଯେଉଁ ବିହନ, ଆ ଦେହରେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଲୁଣ, ଆଉ କ'ଣ, ଧନିଆ ପାଉଡ଼ର, ମାଛ ପାଉଡ଼ର, ଆଉ ଗୋଟେ କ'ଣ, ପିଆଜ।
ଧନିଆ ପାଉଡ଼ର, ମାଛ ମସଲା। ଆଉ ପିଆଜ ଗୁଣ୍ଡ ଗୁଣ୍ଡ ପଡ଼ିଛି।
ପିଆଜ କଟା ହେଇଛି, ଆ ଦେହରେ ପଡ଼ିବ।
ଆଉ ଟମାଟର ଗୋଟେ ଟମାଟର ଚୁନା ହେଇ ପଡ଼ିବ।
ଟମାଟୋ କାଇଁ ପରିବା? ଦେଖନ୍ତୁ, ଦେଖାଯାଉନି, ଛାଡ଼ନ୍ତୁ। ଆଉ ପିଆଜ ପକେଇକି ବରା କରିବି।
ପୁରା ଅଣ୍ଡା ଅମଲେଟ୍ ଟାଇପ୍ର।
ତ କରିମି। ହଉ, ଚାଲନ୍ତୁ ଦେଖିବା କ'ଣ ହେଉଛି।
ତ ବର୍ତ୍ତମାନ ଖାଇବା ରେଡ଼ି ହେଇଯାଇଛି ଏକ ରକମ। ଭାତ ଦେଖିପାରୁଥିବେ, ଡାଲି ଆଉ ହେଉଛି ମାଛ ବିହନ। ଆଉ ଭୋକ ବି ବହୁତ ଜୋର ହେଲାଣି। ବର୍ତ୍ତମାନ ମାଛ ତରକାରୀ କରିକି ଖାଇଲା ବେଳକୁ ବହୁତ ଲେଟ୍ ହେଇଯିବ। ମୋତେ ବହୁତ ଭୋକ କଲାଣି, ସେଥିପାଇଁ ମୁଁ କହିଲି ମୋତେ ଏମିତି ଦେଇଦେ। ଆଉ ସେ ମାଛ ମୁଣ୍ଡ ଖାଲି କ'ଣ ଭାଜିକି ଘିତି ଆସିଛି, ସେ ମୁଣ୍ଡକୁ ଖାଇଦେବା, ଏମିତି ଭଜା ଖାଇଦେବା। ଆଉ ରାତିକି ଦେଖିବା ତରକାରୀ ନହେଲେ ଖାଇବା। ଆଉ ତରକାରୀ କର, କ'ଣ କରୁଛୁ କରୁ, ଖାଇଦେବା ଯାଏ।
ତରକାରୀ ଏଇନା କରିବି।
ଏବେ କର ତରକାରୀ। ବର୍ତ୍ତମାନ ଭାତ ଡାଲି, ଓହୋ।
ବିହନ ଖାଲି କ'ଣ ଲାଗୁଛି ଟିକେ?
ହୁଁ,
ଭଲ ଲାଗୁଛି?
ବିହନ ଭଲ ଲାଗୁଛି, ଏମିତି କରିକି ଖାଆନ୍ତୁ, ଭଲ ଲାଗିବ। ତା ଦେହରେ ପିଆଜ ପଡ଼ିଛି ନା। ମୋତେ ମାଛର ମୁଣ୍ଡ ଭଲ ଲାଗେ, ଆଉ ହୋଟେଲରେ ମାଛର ନାଞ୍ଜ ଭଲ ଲାଗେ, ମାଛର ବିହନ। ହୋଟେଲରେ ସେ ମାଛର ଲାଞ୍ଜଟାକୁ ଭଲ ଲାଗେ ଛାଣିକି କରନ୍ତି, ଭଲ ଲାଗେ, ପୁରା ମସ ମସ ଲାଗେ ଖାଇବା ପାଇଁ। ଦେଖ ମାଛ ମୁଣ୍ଡ। ହଉ, ଠିକ୍ ଅଛି, ମୁଁ ରଖୁଛି, ପରେ କଥା ହେଉଛି ଖାଇସାରିକି।
ମୋତେ ଭୋକ ଲାଗିଲା, ମୁଁ ପଳେଇ ଆସିଲି ଖାଇବା ପାଇଁ। ମାଛ ସରିଗଲା, ମାନେ ମୁଣ୍ଡ ଖାଲି ତ ମୁଣ୍ଡ, ଆଉ କ'ଣ କିଛି ଆଣିନାହାନ୍ତି। ଚାଲନ୍ତୁ ଖାଇନେବା। ଖାଉନା।
ଖାଲି ମୁଣ୍ଡ? ତତେ ମୁଣ୍ଡ ଭଲ ଲାଗେ ନା ତତେ?
ହୁଁ, ମୋତେ ମୁଣ୍ଡ ଭଲ ଲାଗେ।
ଭଲ ଲାଗେ ନା ମାଛ ମୁଣ୍ଡ? ଭଲ ଲାଗେ।
ମୋର ପିଆଜ ଆଣିଛି, ଲଙ୍କା ଆଣିଛି, ଦଳି ଖାଇବା ନାଗି।
କାହିଁ, ତୁ ଆଇଁଷ ଖାଇବୁନି କି?
ହୁଁ, ଦଳି ଖାଇଲେ ଲଙ୍କା ପକେଇଲେ ଭଲ। ମୁଁ ରାତିକି ତରକାରୀ କରିବି, ଏବେ ଆଉ ତରକାରୀ କରିବିନି। ଗରମ ହେଲାଣି ଭାରି ନା, ଭାରି ଗରମ ହେଉଛି।
ପ୍ରବଳ ଗରମ।
ଦାନ୍ତ ମୋ ଦରଜ।
ଡାଲି ଖାଇବୁନି?
ମାଛ ବିହନ ନା।
ହୁଁ।
ଖାଇ ଖାଇ କଥା ହେବା।
ଖିଆପିଆ ଆମର ସରିଗଲା।
କିନ୍ତୁ ଭଲ ଲାଗିଲାନି।
ଖାଇସାରିଲା ପରେ କିଛି ସମୟ ଆପଣମାନଙ୍କ ପାଇଁ ଦେଇଦେବା। ଆଉ ଖାଇବାଟା ଆଜି ଏତେ ଭଲ ଲାଗିଲାନି, ଭଲ ଲାଗିଲା।
କିନ୍ତୁ ଭଲ ଲାଗିଲାନି। ମାନେ ଭଲ ଲାଗିଲା।
ମାନେ
ମାଛ ମୁଣ୍ଡଟା।
ଯେତିକି ଭଲ ଲାଗେ ତ ସେଇଭଳିଆ ଆଶାରେ ଭଲ ଲାଗିଲାନି। ସେ ମାଛ ବିହନ ବରା ହେଇଥିଲା, ସେ ଆରମ୍ଭ ଟିକେ ଭଲ ଲାଗିଲା, ଟିକେ ଭଲ ଲାଗିଲା ଖାଇବା ପାଇଁ। 2 ପିସ୍ ଖାଇସାରିଲା ପରେ ତାର ଟେଷ୍ଟ ବିଗିଡ଼ିଗଲା, ଆଉ ଭଲ ଲାଗିଲାନି।
ମାଛ ମୁଣ୍ଡଟା କଣ ଛେଞ୍ଚଡ଼ା ହବ ନା?
ମାଛ ମୁଣ୍ଡଟା ପୁଣି ମାଛ ମୁଣ୍ଡଟା ଖାଲି ହେଇଗଲା, ଖାଲି ମାଛ ମୁଣ୍ଡ। ଆରେ ଛାଡ଼, ରାତି ଭଲ କରିବୁ ଆଉ।
ଏହା କରୁଛି ତରକାରୀ।
ରାତି କରିବୁ ମାନେ ଗାଧୁଆ ପାଇଁ ରାତି ଟେଷ୍ଟ ବି ଏକାଠି ଦରକାର।
ଖାଇବ ହଜମି ନା?
ହଜମୁଲା କାହିଁ ଖାଇବି?
ହଜମ ମତେ ହଜମ ଭଲ ଲାଗେ।
ଭଲ ଲାଗେ।
ତ ମୁଁ ଏଇନା ତରକାରୀ କରିଛି, ମୁଣ୍ଡ ଭାଜି ରଖିଥିଲି, ତରକାରୀ କରିଦେବି ମୁଣ୍ଡ ସୋରିଷ ବାଟଣ ଦେଇକି।
ହଜମା ସରିଲାଣି? ହଁ।
ଯାଉଛି ତରକାରୀ କରିବି, ସୋରିଷ ବାଟଣ ଦେଇକି ମୁଣ୍ଡକୁ ବସେଇକି ଆଇଛି। ଫାଇନାଲ ଲୁକ୍ ଆପଣଙ୍କୁ ଦେଖେଇବି।
ହଉ, ଯା କର, ଭଲ କରିବୁ। ବେତାଳିଆ ହେଇଗଲେ ଭଲ ହବ ନାହିଁ। ଠିକ୍ ଅଛି, ତାହେଲେ ଝିଅ ଦେଖି ଆସେ ସେଠି କେମିତି କରୁଛି। ତରକାରୀ ଚାଲିଛି ବର୍ତ୍ତମାନ ଜୋରଦାର। ଖାଇସାରିଲା ପରେ ତରକାରୀ।
ମାଛ ମସଲା। ତା କଲର ରାଗ ନାହିଁ। ରାଗ ନାହିଁ। ମୁଁ ଟମାଟୋ ଆଳୁ ଭାଜିଦେଲି, ତେଲରେ ପିଆଜ ପକେଇକି ଆକୁ ଏକା ସାଙ୍ଗରେ। ଏବେ ମସଲା ଦେଇଦେବା, ସୋରିଷ ମସଲା। ହଁ।
ଏ ହଜମୁଲା ଚୋବେଇ ଖାଇଦେଲେ ଯାହା ଲାଗୁଛି ଲୋ।
ବଢ଼ିଆ ଲାଗିବ ନା?
ତରକାରୀ କରି ଚାଲ।
ତ ଚାଲନ୍ତୁ, ତରକାରୀ ହେଇସାରୁ, ଆପଣମାନେ ଦେଖାଉଛି ଆଉ।
ସେଆଡ଼େ ପୁରା ମାଛ ମୁଣ୍ଡ ସବୁ ପୁରା କାନ୍ଦିଲେଣି ତରକାରୀ ଯିବା ପାଇଁ। ହଉ, ଠିକ୍ ଅଛି, ରଖୁଛି। ତରକାରୀ ହେଇସାରିଲା ପରେ ଏକାଥରେ ଫାଇନାଲଟା ଦେଖେଇବି ଆପଣଙ୍କୁ।
ତ ଫାଇନାଲ ଲୁକ୍ ମାଛ ତରକାରୀ, ମାନେ ମାଛ ମୁଣ୍ଡ ତରକାରୀ ଆପଣଙ୍କୁ ଦେଖାଉଛି। କରିସାରିଲିଣି। ଦେଖନ୍ତୁ, ମାଛ ମୁଣ୍ଡ ତରକାରୀ ରେଡ଼ି। ଆଉ କିନ୍ତୁ ଛେଞ୍ଚଡ଼ା କରି ନାହିଁ, କିନ୍ତୁ ପଇ ନଥିଲା ତ ପଇ ନଥିଲା, ମୋତେ କହିଲା ତରକାରୀ କରିଦେ। ମୁଁ ସେଥିପାଇଁ ତରକାରୀ କରିଥିଲି। ମୋତେ କହିଥିଲେ ମାଛ ଆଣିବା ପାଇଁ, ଚୁନା ମାଛ ଆଣିବା ପାଇଁ। ଦେଖିଲା ବେଳକୁ ମୁଁ ଖାଲି ମୁଣ୍ଡ ନେଇକି ପଳେଇଲି। ଆଉ ବାଗ ଲାଗିଲାନି ଖାଇବା ନାଇଁ ଗାଧୁଆବେଳେ ବି। ତ ଯାହା ବି ତରକାରୀ ଦେଖେ, ରାତି ଖାଇବା। ଭାତ ଅଛି, ଖାଇଦେବା। ବାସନ ମୁଁ ମାଜିକି ରଖିନେଇଛି। ତ ଚାଲନ୍ତୁ, ସେ ଶୋଇଲେଣି, 4ଟା ଉଠୁଛନ୍ତି ଯେହେତୁ ଶୋଇଲେଣି, 5ଟା ବାଜିଲାଣି ଆସିକି। ହଉ, ଠିକ୍ ଅଛି, ତ ଆଗକୁ ରୁହନ୍ତୁ, ଦେଖା ହେବା ଆଗକୁ। ଆହୁରି ପିଇଦେବି। ଆଉ ଟାଇମ୍ ଆସି ହେଇଗଲାଣି 8ଟା। ଆମେ ଦେଇ ଘରେ ବସିଛୁ, ରୋଷେଇ ସରିଯାଇଛି, ଗଲେ ଖିଆ ହବ। ପେଣ୍ଠ ଦେଇ ଚା କରୁଛି, ପିଇବା। ଆଉ ଝିଅ କଣ ଖେଳୁଛି? ଗେମ୍ ଖେଳୁଛୁ।
ବଡ଼ କଥା କହନି, ବଡ଼ ରୁମ୍ ପାଇଁ କମ୍ପ୍ଲେନ୍ କରୁଛନ୍ତି ଆସିବା ପାଇଁ।
ମଜାମସ୍ତି ଚାଲିଛି।
ଉପରକୁ ଡବଲ, ସେଇଟା ଗୋଟିକିଆ ଗ୍ରାଉଣ୍ଡ ଫ୍ଲୋରଟା ରଖିଦେଇକି ଗାଡ଼ି ପାର୍କିଂ ସିଙ୍ଗଲ କରିଛି ନା। ରୁମ୍ ଡବଲ ମାନେ ଜଣେ ଫ୍ୟାମିଲି ରହିବ, ରୁମ୍ ଡବଲ।
ସବୁ ରୁମ୍ ଡବଲ ରୁମ୍ ମାନେ ଗୋଟେ ରୁମ୍, ତାପରେ ହଲ୍, ତାପରେ କିଚେନ୍, ଏମିତି ତ ନା କଣ?
ଗୋଟେ ଫ୍ଲୋରରେ ଦି ଜଣ।
ଦେଖାନି କଣ ଖେଳୁଛୁ?
ଡବଲ ବେଡରୁମ୍ ଅଛି କି?
ଝିଅ ଦେଖାନି।
ଡବଲ ବେଡରୁମ୍ ନୁହଁ, ସିଙ୍ଗଲ।
ସବୁ ଜାଣିଛୁ।
ଟ୍ରଚ ମାରୁଛି ପାଗଳ। ମୁଁ ତ ମୋବାଇଲ ଦେଖ, ଦେଖାନି ତ ମୋବାଇଲ। ତୋର ଗୋଟେ ମୋବାଇଲ ନା? ଟର୍ଚ ବନ୍ଦ କରିଦେ।
50,000 କହୁଛି।
ଆଉ ଚିନି ବାହାର କରୁନା ଉପରୁ।
50,000 କହୁଛି।
ସିଏ ତ ଲିଜ୍ ନେଇଥାନ୍ତା ନା। ଫୁଲ ଫୁଲ କରିଦିଅ ପୁରା।
ପେଣ୍ଠ ଦେଖୁଛି ଆମ ବ୍ଲଗ। ଚା ଆସିଗଲା। ଦେଇ ଚା ଦେଲାନି, ପିଆ ନାହିଁ। ଚା ଦେଇଛି, ପିଆ ନାହିଁ।
ପଳେଇଲା।
ମୁଁ ଗ୍ରାଉଣ୍ଡ।
ମତେ ଦିଟା।
ଏଇଟା ଦହିରେ ପକେଇଲେ ମସ୍ତ ଲାଗିବ।
ଏତେ କଣ ହବ? ଅନ୍ଧାର କେଟିକି ଏଇଠି। ତ ଆମେ ଥିଲୁ ଦେଇ ଘରେ, ଏବେ ପଳେଇ ଆସିଲୁ। ଟାଇମ୍ 9:30 ହେଲାଣି, ଆମେ ଖାଇ ନେବୁ। ତ ସେ ମାଛ ମୁଣ୍ଡ ତରକାରୀ ଅଛି ନ।
ମାଛ ମୁଣ୍ଡ।
ଭାତ ଖାଇ ନେବୁ ଆଉ କଣ କୁହ?
ଲା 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 ଲା।
ତ ସେମାନେ ଆମେ ଛାତ ଉପରେ ଏବେ ବୁଲୁଛୁ।
ଏଠି ରଡ଼ରେ ପଡ଼ିବୁ, ଝୁଣ୍ଟିବୁ।
ଛାତ ଉପରେ ଟିକେ ବୁଲୁଛୁ। ହବ, ଉପରକୁ ଯା କି?
ଚାଲିଲେ ଭଲ।
ଉପରକୁ ଯା।
ଆ ହେ ଆଉ କିଏ ଅଛି?
କି? ତ ବୁଲାବୁଲି କରିସାରିକି ଖାଇ ପିଇକି ଶୋଇପଡ଼ିବା। ଆଉ କ'ଣ, କାଲି ତାଙ୍କର ଫାଷ୍ଟ ସିଫ୍ଟ, ସେ ପୁଣି ଭୋରୁ ଯିବେ, ଭୋରୁ ଉଠିବାକୁ ପଡ଼ିବ। କହୁନା।
ଲାଇଟ୍ ଦେଖି କେମିତି ଦେଖାଯାଉଛି।
ହଁ, ହ୍ୟାଲୋ।
ଛାତ ଯୋଉ ଯେତେ ହାଇଟ୍ରେ ଘର ଥିବ, ଛାତକୁ ଯିବ ସେତେ ଭଲ ଲାଗିବ, ନୁହଁ? ସବୁ ଦେଖାଯିବ।
ତ ଠିକ୍ ଅଛି ଫ୍ରେଣ୍ଡ, ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା ଭାବୁଛି। ତ ଆଉ ଆଗକୁ ନେବାନି।
ଅନ୍ଧାରରେ ବ୍ଲଗ୍ ଏଣ୍ଡ କରୁଛୁ? ଆଁ?
ଅନ୍ଧାରରେ ବ୍ଲଗ୍ ଏଣ୍ଡ।
ଆଜି ଅନ୍ଧାରରେ ବ୍ଲଗ୍ ଏଣ୍ଡ ହେଉଛି। ଆଚ୍ଛା।
ତ ଠିକ୍ ଅଛି।
ଏବେ ଟିକେ ଭଲ, ଆଜି ଟିକେ ଗରମ ଲାଗୁଛି, ପଦାରେ ଭଲ ଥଣ୍ଡା ଲାଗୁଛି ଟିକେ, ନୁହେଁ?
ଆଉ ଯଦି ଖାଇ ପିଇବୁ ଏଇନା ଖାଇବୁ। ତ ଠିକ୍ ଅଛି, ବ୍ଲଗ୍ଟା ଏଣ୍ଡ କରୁଛି। Bye, good night. ତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ନ୍ୟୁ ବ୍ଲଗ୍ ଦେଖାହେବ। ତ କ'ଣ ପାଇଁ ଆଉ ଭ୍ୟୁ ଜମା ହେଉନି? ଭ୍ୟୁ ଲାଇକ୍ କ'ଣ ପାଇଁ କମିଯାଇଛି? ତ ଯାହା ବି ହଉ ଛାଡ଼ନ୍ତୁ, ଆମର କର୍ତ୍ତବ୍ୟ, ଆମେ ଡେଲି ଡେଲି ବ୍ଲଗ୍ ଛାଡ଼ିବୁ, ଭ୍ୟୁ ହଉ ବା ଲାଇକ୍ ହଉ ନ ହଉ। ତ ଦେଖନ୍ତୁ ଦାଣ୍ଡର ଭ୍ୟୁ। ହଁ, ଠିକ୍ ଅଛି ଫ୍ରେଣ୍ଡ।
Bye bye.
ନମସ୍କାର।
Bye bye.